କଂଗ୍ରେସ ଏନ୍ସି ମେଣ୍ଟକୁ ସଫଳତା, ବିଜେପିକୁ ଲାଗିଲା ଝଟକା। ବଡ଼ ବିଜୟ ହାସଲ କଲା କଂଗ୍ରେସ ଏନ୍ସି ମେଣ୍ଟ। 2019 ମସିହାରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଲଦାଖରେ ପ୍ରଥମ ଥର ପାଇଁ ନିର୍ବାଚନ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କାର୍ଗିଲରେ ପଞ୍ଚମ ଲଦାଖ ସ୍ୱାୟତ୍ତ ପାହାଡ଼ି ବିକାଶ ପରିଷଦ ନିର୍ବାଚନ ପାଇଁ ଗତ ସେପ୍ଟେମ୍ବର ମାସରେ ଲଦାଖ ପ୍ରଶାସନ ନୂଆ ବିଜ୍ଞପ୍ତି ଜାରି କରିଥିଲେ। ତେବେ କାର୍ଗିଲ ଜିଲ୍ଲାରେ ପାଖାପାଖି ଲଦାଖ ପରିଷଦ ନିର୍ବାଚନରେ ମୋଟ 26ଟି ଆସନ ପାଇଁ ମତଦାନ ଗ୍ରହଣ କରାଯାଇଥିଲା। ଏବେ ବି ମତଦାନ ଜାରି ରହିଥିବା ବେଳେ ଗଣନା ସରିଥିବା 22ଟି ସିଟ୍ ମଧ୍ୟରୁ ନ୍ୟାସନାଲ କନଫରେନ୍ସ 11ଟି, କଂଗ୍ରେସ 8ଟି, ବିଜେପି 2ଟି ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ସିଟ୍ରେ ଜିତିଛନ୍ତି। କଂଗ୍ରେସ ଏନ୍ସି ମେଣ୍ଟ ବିଜେପିକୁ ବହୁ ପଛରେ ପକାଇ ଦେଇଛନ୍ତି। ତେବେ ଆସନ୍ତା ଲୋକସଭା ନିର୍ବାଚନ ଓ ଚଳିତ ବର୍ଷ ହେବାକୁ ଥିବା ପାଞ୍ଚଟି ରାଜ୍ୟ ବିଧାନସଭା ଲଢ଼େଇ ପୂର୍ବରୁ ଭାଜପାକୁ ବଡ଼ ଝଟକା ଲାଗିଛି। ତେବେ ଏହି ଫଳାଫଳ ପରେ ଏଥର ନିର୍ବାଚନ ଲଢ଼ିଥିବା ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ମୁଖ୍ୟ ମେହବୁବା ମୁଫ୍ତି ପ୍ରତିକ୍ରିୟା ଦେଇଛନ୍ତି। କାର୍ଗିଲରେ ଏନ୍ସି ଓ କଂଗ୍ରେସ ମେଣ୍ଟ ବିଜେପି ବିପକ୍ଷରେ ବିଜୟ ହାସଲ କରିଛି। ଏହା ନିଶ୍ଚିତ ଭାବରେ ଏକ ଖୁସିର କଥା ବୋଲି ମୁଫ୍ତି କହିଛନ୍ତି। ସେହିପରି ଏହି ନିର୍ବାଚନର ଫଳାଫଳ ଭାଜପା ପାଇଁ ଗୋଟିଏ ସତର୍କ ଘଣ୍ଟି ବୋଲି ଏନ୍ସି ଉପାଧ୍ୟକ୍ଷ ଓମାର ଅବଦୁଲ୍ଲା କହିଛନ୍ତି। ଏଥିସହିତ ସେ କଂଗ୍ରେସକୁ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। Bureau report, rising Odisha.